ଦଧିବାମନାୟ ନମଃ। ସନାତନ ହିନ୍ଦୁ ଧର୍ମରେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଅମାବାସ୍ୟାର ବିଶେଷ ମହତ୍ତ୍ୱ ରହିଛି। ଏଥର ଏହି ଅମାବାସ୍ୟା ଶନିବାରରେ ପଡ଼ୁଅଛି। ଶନିବାରରେ ଅମାବାସ୍ୟା ପଡ଼ୁଥିବାରୁ ଶନୈଶ୍ଚର ଅମାବାସ୍ୟାର ଗୋଟିଏ ଯୋଗ ସୃଷ୍ଟି ହେଉଛି। ଏହାକୁ ଫାଲ୍ଗୁନ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ବର୍ଷ ମାର୍ଚ୍ଚ 13 ତାରିଖ 2021ରେ ପଡ଼ୁଅଛି। ଜାଣନ୍ତୁ ଅମାବାସ୍ୟାର ମୁହୂର୍ତ୍ତ। ମାର୍ଚ୍ଚ 12 ତାରିଖ 2021 ଦିନ 2 ଘଣ୍ଟା 13 ମିନିଟ୍ ଠାରୁ ମାର୍ଚ୍ଚ 13 ତାରିଖ 2021 ଦିନ 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଶନି ଅମାବାସ୍ୟାର ମହତ୍ତ୍ୱ: ଏହି ଦିନରେ ନିୟମପୂର୍ବକ ବ୍ରତ କଲେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ମାନ୍ୟତା ଅଛି, ଜୀବନର ସୁଖ ଶାନ୍ତି ପାଇଁ ଫାଲ୍ଗୁନ ଅମାବାସ୍ୟା ବ୍ରତ କରାଯାଏ। ଏହି ଦିନ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ତର୍ପଣ, ଶ୍ରାଦ୍ଧ ମଧ୍ୟ କରାଯାଏ। ମାନ୍ୟତା ଅନୁସାରେ ଫାଲ୍ଗୁନ ଅମାବାସ୍ୟା ଦିନ ନଦୀମାନଙ୍କରେ ଦେବଦେବୀଙ୍କ ବାସ ହୋଇଥାଏ। ଏହି ଦିନରେ ତୀର୍ଥ ଗଙ୍ଗା ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଦିନ କ'ଣ କରିବେ। ପ୍ରାତଃ ସମୟରେ ଉଠି ପବିତ୍ର ନଦୀରେ ସ୍ନାନ କରିବେ। ଏହି ଦିନ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ପାଖରେ ସୋରିଷ ତେଲର ଦୀପ ଜଳାଇ ଅଶ୍ୱତ୍ଥ ଗଛର ଚାରିପଟେ 7 ଥର ପରିକ୍ରମା କରିବେ। ଏହା କରିବା ସମୟରେ ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବେ। ଗରିବ ଲୋକଙ୍କୁ ଦାନ ଦେବା ଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଭଗବାନ ଶିବ ଏବଂ ଅଗ୍ନିଦେବଙ୍କୁ ବିରି ଡାଲି, ଦହି ଏବଂ ପୁରୀ ନୈବେଦ୍ୟ ଅର୍ପଣ କରନ୍ତୁ। ଏହି ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଗାଈ ଦୁଗ୍ଧ, ଦହି, ମହୁରେ ଅଭିଷେକ କରାନ୍ତୁ। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବେ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।